ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ପାଇଁ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ ପ୍ରସ୍ତୁତ କରିଛି। ଚାଲନ୍ତୁ ଏବେ ଭାଷଣଟିକୁ ପଢ଼ିବା। ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ମୁଁ ମୋର କିଛି ବକ୍ତବ୍ୟ ରଖିବି। ଆଶା କରୁଛି ଆପଣମାନଙ୍କୁ ତାହା ନିଶ୍ଚୟ ଭଲ ଲାଗିବ। ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ, ଯିଏ ସି.ଭି. ରମଣ ନାମରେ ଖ୍ୟାତ, ସେ ହେଉଛନ୍ତି ଜଣେ ସୁବିଖ୍ୟାତ ବୈଜ୍ଞାନିକ। ତାଙ୍କ ବୈଜ୍ଞାନିକ ଗବେଷଣାର ପ୍ରଥମ ସ୍ମାରକୀକୁ ମନେ ରଖିବା ପାଇଁ ସର୍ବତ୍ର ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉଛି। ଡକ୍ଟର ସି.ଭି. ରମଣ 1888 ମସିହା ନଭେମ୍ବର 7 ତାରିଖ ଦିନ ତାମିଲନାଡ଼ୁର ତିରୁଚିରାପଲ୍ଲୀ ଠାରେ ଜନ୍ମଗ୍ରହଣ କରିଥିଲେ। ସେ 1928 ମସିହା ଫେବୃଆରୀ 28 ତାରିଖରେ ତାଙ୍କର କାଳଜୟୀ ଉଦ୍ଭାବନ ରମଣ ପ୍ରଭାବ ତତ୍ତ୍ୱ ଉଦ୍ଭାବନ କରିଥିଲେ। ସେଥିପାଇଁ ସେ 1930 ମସିହାରେ ନୋବେଲ ପୁରସ୍କାର ମଧ୍ୟ ଲାଭ କରିଥିଲେ। 1954ରେ ସେ ପ୍ରଥମ ଭାରତରତ୍ନ ଉପାଧି ପାଇଥିଲେ। 1958ରେ ରୁଷିଆର ସର୍ବଶ୍ରେଷ୍ଠ ଲେନିନ୍ ଶାନ୍ତି ପୁରସ୍କାର ମଧ୍ୟ ସେ ପ୍ରାପ୍ତ କରିଥିଲେ। 1987 ମସିହା ଠାରୁ ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଇ ଆସୁଅଛି। କାରଣ ଏହି ଦିନ ଭେଙ୍କଟରମଣ ବିଜ୍ଞାନ ପୃଷ୍ଠାରେ ରମଣ ଇଫେକ୍ଟ ଅର୍ଥାତ୍ ରମଣ ପ୍ରଭାବ ପରି ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ିଥିଲେ। ଜୀବନର ଜୟଯାତ୍ରାରେ ବିଜ୍ଞାନର ଅବଦାନ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ପରେ ଶେଷରେ 1970 ମସିହାରେ ନଭେମ୍ବର 21 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ମନେ ପଡ଼ୁଛି, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ କହିଥିଲେ, "ଧର୍ମ ବିନା ବିଜ୍ଞାନ ପଙ୍ଗୁ।" ଏ କଥା ଶୁଣି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ବାସ୍ତବ କ୍ଷେତ୍ରରେ ବିଶ୍ୱରେ ଏକ ପ୍ରଦୂଷଣମୁକ୍ତ ସୁସ୍ଥ ସମାଜ ଗଠନ ଦିଗରେ ବିଜ୍ଞାନର ପ୍ରୟାସକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ବିଜ୍ଞାନ ଯୋଗୁଁ ମାନବର ଜୀବନଶୈଳୀରେ ଅଦ୍ଭୁତ ପରିବର୍ତ୍ତନ ଘଟିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପରିବହନ, ପ୍ରତିରକ୍ଷା ଆଦି କ୍ଷେତ୍ରରେ ମନୁଷ୍ୟ ସମାଜ ପ୍ରଗତି ଦିଗରେ ଅଗ୍ରଗତି କରିଚାଲିଛି। ମାତ୍ର ପରିତାପର ବିଷୟ, ବୈଜ୍ଞାନିକ ଉପଲବ୍ଧିକୁ ଅନେକ ବିପଥଗାମୀ ଶକ୍ତି ଉପଯୋଗ କରି ଧ୍ୱଂସଲୀଳା ରଚନା କରୁଛନ୍ତି। ୟୁରାନିୟମର ପରମାଣୁ ବୋମା ତିଆରି କରି ଜନସମାଜକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି। ଏପରି ପ୍ରୟାସ ବିଜ୍ଞାନକୁ ଅପ୍ରିୟ କରିଦେଉଛି। ବିଜ୍ଞାନର ଉପଲବ୍ଧି ମାନବ ଜୀବନକୁ ବଞ୍ଚିବା ଦିଗରେ ଯେତିକି ସହଜ ଓ ସରଳ କରିଦେଉଛି, ମୃତ୍ୟୁର ବିଭୀଷିକା ଦେଖାଇ ସେତିକି ଭୟଭୀତ ମଧ୍ୟ କରିଦେଉଛି। ପ୍ରକୃତରେ ଦେଖିବାକୁ ଗଲେ ବିଜ୍ଞାନକୁ ବାଦ ଦେଇ ମଣିଷ ସମାଜ ଆଜି ତିଷ୍ଠି ପାରିବ ନାହିଁ। ମାତ୍ର ତାହାର ଦୁରୁପଯୋଗ ବିଶ୍ୱକୁ ଧ୍ୱଂସମୁଖକୁ ଟାଣିନେବ। ଏହାର ଭୟାବହତାକୁ ଆମେ ସମସ୍ତେ ଉପଲବ୍ଧି କରିବା ଦରକାର। ଏହାକୁ କେବଳ ମାନବ କଲ୍ୟାଣ ଦିଗରେ ଉପଯୋଗ କରି ଅପବ୍ୟବହାର ଦିଗରେ କଟକଣା ଜାରି ରଖିଲେ ବିଶ୍ୱ କଲ୍ୟାଣ ସାଧିତ ହୋଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବିଜ୍ଞାନ। ଧନ୍ୟବାଦ।